ଦବୁଛି ବ୍ରିଟିଶ ଅମଳର ସେତୁ। ଗଞ୍ଜାମ ଜିଲ୍ଲା ପାଟପୁର ପଳାଶପୁରରେ ଥିବା ସର୍ବପୁରାତନ ଘୋଡ଼ାହାଡ଼ ସେତୁକୁ ନେଇ ଆତଙ୍କ। ସେତୁର ଅନେକ ଜାଗା ଫାଟି ଆଁ କରିଥିବା ବେଳେ ଦିନକୁ ଦିନ ବିପଦ ଘନଉଛି। ହେଲେ ଏହାର ମରାମତି କଥା କାହାର ଚିନ୍ତା ନାହିଁ। ନେତା ମନ୍ତ୍ରୀଙ୍କଠାରୁ ସାଧାରଣ ଜନତା ସେହି ବ୍ରିଜ୍ ଦେଇ ଯାଉଥିଲେ ବି ଏହାର ପୁନରୁଦ୍ଧାର ପାଇଁ କେବଳ ମୁଣ୍ଡ କଚାଡୁଛନ୍ତି ସ୍ଥାନୀୟ ଲୋକେ।
ଭୁବନେଶ୍ୱରରୁ ଦିଗପହଣ୍ଡି ଯିବାକୁ ହେଲେ ପାଟପୁର ପଳାଶପୁର ଘୋଡ଼ାହାଡ଼ ସେତୁ ଛୁଇଁବାକୁ ପଡ଼ିବ। ହଜାର ହଜାର ପଥଚାରୀଙ୍କ ସାହା ଭରସା ଘୋଡ଼ାହାଡ଼ ସେତୁ। ହେଲେ ମରାମତି ଅଭାବରୁ ଏବେ ଦୁର୍ବଳ ହେବାରେ ଲାଗିଛି ସେତୁ। ଚାରିଆଡ଼େ ଫାଟ ସୃଷ୍ଟି ହେଲାଣି। ଅନେକ ସ୍ଥାନରେ ପିଲର ଝୁଲିବା ଅବସ୍ଥାରେ। ଧୀରେ ଧୀରେ ଦବୁଛି ବ୍ରିଜ୍। ବନ୍ୟା ଆସିଲେ ବ୍ରିଜ୍ ଉପରେ ଚାଲୁଛି ପାଣି, ଯାହାକୁ ନେଇ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ତେବେ ବ୍ରିଟିଶ ଅମଳର ଏହି ବ୍ରିଜ୍ର ପୁନରୁଦ୍ଧାର ନଚେତ୍ ଏକ ନୂତନ ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
100 ବର୍ଷ ବ୍ରିଜ୍ରେ ଖାଲି ରିପେୟାର କରିକି ଏଇଟା ଚାଲିଛି କାମ। ବହୁତ ଦୁର୍ବଳ ହେଇଗଲାଣି ବ୍ରିଜ୍। ଏଇଟା ତଳେ ଥିବା ଯୋଗୁଁ ଯାହା ହଉ ଏଇଟା ରକ୍ଷା ପାଇଛେ, ବ୍ରିଜ୍ଟା ଭାସିକି ଯାଇନି। ଆଉ ତା ଉପରେ ମଣିଷ ଦୁଇ ମଣିଷ ପାଣି ପ୍ରବାହିତ ହେଉଛି। ସେ ସମୟରେ ଲୋକେ ବଡ଼ ଅବସ୍ଥା ହେଉଛନ୍ତି। ବ୍ରିଜ୍ରେ ଗଲାବେଳେ ଡର ଲାଗୁଛି, ଭାଙ୍ଗି ଯାଇପାରେ କେତେବେଳେ।
ତା ଦେହରେ ଆଗ ପିଛା ଏବେ ବହୁତ ଗାଡ଼ି, ଓଜନ ଗାଡ଼ି ଯାଉଛି, ଯାହାଦ୍ୱାରା ଏ ବ୍ରିଜ୍ ବହୁତ ବିପଦ ସଂକୁଳ ଅଛି। ଆଗାମୀ ଦିନରେ ଆକୁ ନୂଆରେ କରାଗଲେ ଗ୍ରାମବାସୀ କିମ୍ବା ଅଞ୍ଚଳବାସୀ, ଏରିଆ ଲୋକ, ଗାଡ଼ି ଘୋଡ଼ା ବି ସବୁ ଠିକ୍ ସମୟରେ ଯାଇପାରିବ, ଆଇପାରିବ।
ବ୍ରିଜ୍ ଦୁରାବସ୍ଥା ନେଇ ଅନେକ ଥର ଏନ୍ଏଚ୍ଏଆଇ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଛି। ନେତା, ମନ୍ତ୍ରୀ କି ସ୍ଥାନୀୟ ପ୍ରତିନିଧି ବ୍ରିଜ୍ ସମ୍ପର୍କରେ ଜାଣିନାହାନ୍ତି ବୋଲି ବି ନୁହେଁ, ତଥାପି ମରାମତି କଥା କାହାରି ଚିନ୍ତା ନାହିଁ। ଏପଟେ କିନ୍ତୁ ଘଟଣାକୁ ଗୁରୁତର ସହ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ତୁରନ୍ତ ଅନୁଧ୍ୟାନ କରାଯାଇ ନୂତନ ସେତୁ ନିର୍ମାଣ ପାଇଁ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଏ ତ ବହୁତ ପୁରୁଣା ଶଙ୍ଖ, ବହୁତ ଗାଡ଼ି ଯିବା ଆସିବା ହେଉଛି। ଏଥିମଧ୍ୟରେ ବାର ବାର ଭାଙ୍ଗି ଯାଉଛି। ପ୍ରତ୍ୟେକ ବର୍ଷ ଗୋଟେ ରିପେୟାରିଂ କରିବାକୁ ପଡ଼ୁଛି। ତାହେଲେ ନୂଆ ଶଙ୍ଖ ହେଇଥିଲେ ଜନସଂଖ୍ୟା ସବୁ ଖୁସି ହେଇଥାନ୍ତେ। ତା ଜମ୍ପିଂ ହେଉଛି, ତା କେତେବେଳେ ଖସି ପଡ଼ିବ, ଭାଙ୍ଗିଯିବ ପ୍ଲେଟ୍ ସହିତ। ଲୋକ ବଡ଼ ଡରିକିରି ମଧ୍ୟ ଯାଉଛନ୍ତି।
ତାହାର ଡିପିଆର୍ ରେଡି କରିଛନ୍ତି କନସର୍ନ ଏଜେନ୍ସି। ତାର ବି ପ୍ରସ୍ତାବ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବେ और ତାକୁ ଏକ୍ଜିଷ୍ଟିଂ को କଣ କରାଯିବ, ତାହାର ପ୍ରପର ଷ୍ଟଡି କରିକେ, ତାହାର ଅବସ୍ଥା କେମିତି ଅଛି ସେ ଦେଖିକେ ଦରକାର ପଡ଼ିଲେ ନୂଆ ପାଇଁ ପଦକ୍ଷେପ ନିଆଯିବ।
ତେବେ ସାମୂହିକ ସ୍ୱାର୍ଥକୁ ଏପରି ଅଣଦେଖା କଦାପି ଗ୍ରହଣୀୟ ନୁହେଁ। ପରେ ସମସ୍ୟା ସଙ୍କଟ ସୃଷ୍ଟି ନହେବ ତାହା କିଏ କହିବ? ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।